27 ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଏପଟେ କରୋନା ମାଡ଼, ସେପଟେ ବର୍ଷା ପବନର ମାଡ଼ ଭାଙ୍ଗି ଦେଉଛି ଚାଷୀମାନଙ୍କର ବର୍ଷକ ପାଇଁ ରହିଥିବା ଭରସାର ପାହାଡ଼। ଓଡ଼ିଶା ଏକ କୃଷି ପ୍ରଧାନ ରାଜ୍ୟ ହୋଇଥିବାରୁ ଗ୍ରାମାଞ୍ଚଳରେ ଅଧିକାଂଶ ଲୋକ ଚାଷ ଉପରେ ନିର୍ଭର କରି ବର୍ଷଟିଏ ବିତାଇଥାନ୍ତି। ବୈଶାଖ ମାସ ଅକ୍ଷି ତୃତୀୟାଠାରୁ ଧାନ ବିହନ ଅନୁକୂଳ ହୋଇ ଚାଷ କାର୍ଯ୍ୟ ଆରମ୍ଭ ହୁଏ। ପ୍ରଥମେ ଜମି ହଳ, ଖତ ପଡ଼ିବା ଓ ପୁନଶ୍ଚ ହଳ ହୋଇ ଧାନ ବୁଣାଯାଏ। ବୈଶାଖରେ ବୁଣା ଧାନରୁ ଜ୍ୟେଷ୍ଠିଆ ଗଛ ହୃଷ୍ଟପୁଷ୍ଟ ହୁଏ ଓ ଆଷାଢ଼ରେ ଗାଁର ଯାଆଁଳ ଦିଆଗଲେ ଭଲ ଅମଳ ଦିଏ ବୋଲି ଚାଷୀମାନଙ୍କର ଅଭିଜ୍ଞତାରୁ ପ୍ରମାଣିତ ହୋଇଥାଏ। ଭାଦ୍ରବ, ଆଷାଢ଼, ଶ୍ରାବଣ, ଆଶ୍ୱିନ ସୁଦ୍ଧା ଅମଳକ୍ଷମ ହୋଇ କାର୍ତ୍ତିକରେ ଧାନ କଟାଯାଏ। ବିହନର କିସମ ନେଇ 90 ଦିନରୁ 120 ଦିନ କିମ୍ବା ଅଧିକ 10-15 ଦିନ ମଧ୍ୟରେ ଧାନ ଅମଳକ୍ଷମ ହୋଇଥାଏ। ଚଳିତ ବର୍ଷ କରୋନା ଜନିତ ଲକଡାଉନ, ସଟଡାଉନ, ଶ୍ରମିକ ନ ମିଳିବା ଓ ଅଦିନିଆ ଝଡ଼ ବତାସକୁ ନେଇ ଚାଷୀମାନେ ଏପର୍ଯ୍ୟନ୍ତ କ୍ଷେତରେ ଖତ ଲଗାଇ ପାରିନଥିବା କାରଣରୁ ଚିନ୍ତାରେ ଅଛନ୍ତି। ଚଳିତ ଖରିଫ ଋତୁରେ ନିରୁପାୟ ଓ ମନସ୍ତାପ ଭିତରେ ଚାଷୀକୂଳ ବର୍ଷକ ପାଇଁ ସଠିକ୍ ଭାବେ ଧାନ ଅମଳ ଉପରେ ସନ୍ଦେହ ପ୍ରକଟ କରିବା ସହିତ କ୍ରମଶଃ ସେମାନଙ୍କ ମନୋବଳ ଭାଙ୍ଗି ଯାଉଥିବାର ପରିଲକ୍ଷିତ ହେଉଛି। ଏହାଫଳରେ ଓଡ଼ିଶାର ଗ୍ରାମାଞ୍ଚଳର ଚାଷୀ ବେଉସା ଉପରେ କୁପ୍ରଭାବ ପଡ଼ିବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ଭଦ୍ରକରୁ ଦିଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।